ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ଆଲୋକ ସେଠୀ। ଆନନ୍ଦପୁରରେ ବିଜେପିର ନାମାଙ୍କନ ପତ୍ର ଦାଖଲର ପର୍ବ। ରାଜ୍ୟରେ ଆଜି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ଆଲୋକ ସେଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏବେ ଯେଉଁ 2024ର ସାଧାରଣ ନିର୍ବାଚନରେ ଜନସାଧାରଣ ମନ ସ୍ଥିର କରିସାରିଛନ୍ତି ଯେ କାହାକୁ ଭୋଟ ଦେବେ, କାହିଁକିନା ମାନନୀୟ ମୋଦିଜୀଙ୍କର ଯୋଜନା ଲୋକ ଜନସାଧାରଣ ପାଖରେ ପହଞ୍ଚି ସାରିଛି। ଜନସାଧାରଣ ବିଶ୍ୱାସ କରିଲେ ଆଉ ଭରସା ବି ରଖିଛନ୍ତି ଯେ ମୋଦି ଗ୍ୟାରେଣ୍ଟି ହିଁ କେବଳ ବିକାଶ କରିପାରିବ। ଆଉ ଯେଉଁଥିପାଇଁ ଏବେ କେନ୍ଦ୍ରରେ ବି ମୋଦି ସରକାରକୁ ଏବଂ ଓଡ଼ିଶାରେ ମଧ୍ୟ ମୋଦି ସରକାରକୁ, ଅର୍ଥାତ୍ ବିଜେପିର ସରକାର ବନେଇବା ପାଇଁ ଜନସାଧାରଣ ମନସ୍ଥିର କରିସାରିଛନ୍ତି। ଏଇଠି ବୁଲିବା ଭିତରେ ମୁଁ ମଧ୍ୟ ତାକୁ ଦେଖିଛି। ଆଗରୁ ବୁଲିବାରେ 5 ବର୍ଷ ଆଗରୁ ଯେଉଁଭଳିଆ ସ୍ଥିତି ଥିଲା, ଆଜି ସେ ସ୍ଥିତି ନାହିଁ। ଆଜି ଜନସାଧାରଣ ଭର୍ସେସ୍ ବିଜୁ ଜନତା ଦଳର ନିର୍ବାଚନ।
ହାଟଡିହି ବିଜେପି ପାର୍ଟି ଅଫିସରୁ ଆରମ୍ଭ କରି ବ୍ରିଜ ଛକଠାରୁ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ନାରୀ ନେତ୍ରୀ ସୁମତି ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଅସୀମା ମିଶ୍ର, ନାରୀ ନେତ୍ରୀ ଦୀପ୍ତିମୟୀ ଖୁଣ୍ଟିଆ, ଶାନ୍ତନୁ ଖୁଣ୍ଟିଆ, ଡକ୍ଟର ଶମ୍ଭୁନାଥ ରାଉତଙ୍କ ସମେତ ଅନେକ ବିଜେପି ନେତା ସାମିଲ ହୋଇ ରହିଥିଲେ।
ନାମାଙ୍କନ ପତ୍ର ଦାଖଲ ପ୍ରଥମ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଆଜି ଦାଖଲ କଲି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଉତ୍ସାହୀ ହଜାର ହଜାର କାର୍ଯ୍ୟକର୍ତ୍ତା ଆମ ସହିତ ଆସିଛନ୍ତି। ସମସ୍ତଙ୍କ ମନରେ ଜୋଶ ଅଛି। ନିଶ୍ଚିତ ଆନନ୍ଦପୁରରେ ବିଜେପି ଜିତିବ। ଉଭୟ ବିଧାୟକ ଏବଂ ସାଂସଦ ଏଠୁ ଜିତିବେ। ବିରୋଧୀ ଦଳ ହେଉ ବା କିଏ ହେଉ, ଯଦି ଜଣେ ଜାଣିଛି, ଶିକ୍ଷିତ ଅଛି, ରାଜନୈତିକ ଜ୍ଞାନ ଅଛି, କେବେ କେନ୍ଦ୍ର ସରକାର ମୋଦି ସରକାରଙ୍କ ବିରୁଦ୍ଧରେ ତାଙ୍କର କୌଣସି ଭ୍ୟାଲିଡ଼ ଯେଉଁଟାକ ବୈଧ ଯୁକ୍ତି ନାହିଁ ଯେ ଏମିତି ଚୋରି ହେଇଛି। ସେମିତି ବିରୋଧ କରିବା ପାଇଁ ତ ବହୁତ କଥା କହିବେ, ସେ କଥାକୁ କିଏ ପଚାରୁଛି?
ତେବେ ଜନସାଧାରଣ ଆଗାମୀ ନିର୍ବାଚନରେ ବିଜେପି ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ନିଶ୍ଚିତ ଜୟଯୁକ୍ତ କରିବେ ବୋଲି କହିଛନ୍ତି ପ୍ରାର୍ଥୀ ଆଲୋକ ସେଠୀ। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।